ଆଜି ରାଜ୍ୟରେ ସବୁ କୋଣରେ ମହିଳା ବହୁତ ଆଗରେ। ହଜାର ହଜାର ସଂଖ୍ୟାର ମହିଳା। 2000 ମସିହା ପୂର୍ବରୁ ସଭା ସମିତିରେ ଗୋଟିଏ ମହିଳା ଦେଖାଯାଉ। ଆଜି ଦେଖନ୍ତୁ, ଚୌଦ୍ୱାର କଟକରେ ଡିବେଟ୍ କମ୍ପିଟିସନରେ ଭାଗ ନେବା ପାଇଁ ହଜାର ହଜାର ସଂଖ୍ୟାର ମହିଳା କେମିତି ଭିଡ଼ ଜମାଉଛନ୍ତି, ଭାଗ ନେବେ। ରାଜ୍ୟରେ ଯଦି ଆଜି ପ୍ରଗତି ହେଇଥିବ, ଯେଉଁ ଲକ୍ଷ୍ୟ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ସେ ଲକ୍ଷ୍ୟକୁ ସାକାର କରୁଛନ୍ତି ତାଙ୍କ ସୁପୁତ୍ର। ବାସ୍ତବିକ ଆଜି ଓଡ଼ିଶାର ରାଜ୍ୟ 2000 ମସିହା ପୂର୍ବରୁ ଯାହା ଥିଲା, ଆଜି ଯଥେଷ୍ଟ ଆଗେଇଛି। ସେଥିରେ ନାରୀମାନଙ୍କର ଭୂମିକା ଯଥେଷ୍ଟ ରହିଛି। ନାରୀମାନେ ଆଜି ବିଭିନ୍ନ କାର୍ଯ୍ୟକ୍ରମକୁ ହାତେଇଛନ୍ତି। ଜଳସାଥୀ କୁହନ୍ତୁ, ଯେକୌଣସି SHG କୁହନ୍ତୁ, ଆଜି ସବୁ କ୍ଷେତ୍ରରେ ନାରୀମାନଙ୍କର ସ୍ଥାନ ଓଡ଼ିଶା ରାଜ୍ୟରେ ଯଥେଷ୍ଟ ରହିଛି। ପୁରୁଷ ଯେତିକି, ମହିଳା ସେତିକି। ଏ ଲକ୍ଷ୍ୟରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିପାଇଁ ଚୌଦ୍ୱାର କଟକରେ ଗତକାଲି ଚୌଦ୍ୱାରରେ ମଧ୍ୟ ଏ କାର୍ଯ୍ୟକ୍ରମ ଚୌଦ୍ୱାର ଟାଉନ୍ ହଲ୍ ହେଇଥିଲା। ଆଜି ମ୍ୟାରିଟାଇମ୍ ମ୍ୟୁଜିୟମରେ ଆମର ମହିଳା ସଭାନେତ୍ରୀ ଅଛନ୍ତି, ମୋ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଚୌଦ୍ୱାରର ଏବଂ କଟକର ଡେପୁଟି ମେୟର, ସମସ୍ତ ନେତୃତ୍ୱ, ଆମ ଦଳର ସମସ୍ତ ମହିଳା ନେତ୍ରୀମାନେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟିକୁ କରୁଛନ୍ତି। ଆର ଲକ୍ଷ୍ୟ ରହିଛି ମହିଳାମାନେ କେମିତି ଆଗକୁ ଯିବେ, ଆମ ରାଜ୍ୟ ଆହୁରି ପ୍ରଗତି ହେବ। ଏ ଲକ୍ଷ୍ୟ ଅଛି ପ୍ରିୟ ନେତା କଟକ ମାଟିର ପୁଅ ନବୀନ ପଟ୍ଟନାୟକଙ୍କର ରହିଛି, ଯେଉଁ ଲକ୍ଷ୍ୟରେ କାର୍ଯ୍ୟକ୍ରମ ଚାଲିଛି। ଆମର ଉଦ୍ଦେଶ୍ୟ ଅଛି, ପ୍ରିୟ ନେତା ଚାହାନ୍ତି ଯେ କିଛି ମହିଳା ନେତୃତ୍ୱ ବାହାରନ୍ତୁ ଏବଂ ଆଜି ଯାହା ଅନୁଭବ କଲୁ, କାଲି ଚୌଦ୍ୱାରରୁ ମଧ୍ୟ ଅନୁଭବ କରିଛୁ, ବହୁ ମହିଳାଙ୍କ ମଧ୍ୟରେ ନେତୃତ୍ୱ ରହିଛି, ବହୁତ ଭଲ ଡିବେଟ୍ ଦେଉଛନ୍ତି। ସେଇଭଳି ଭାବରେ କଟକ ସହରରେ ଆଜି ଚାଲିଛି, ପ୍ରତିଯୋଗିତା ଚାଲିଛି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଭାଗ ନେବାକୁ ଆସୁଛନ୍ତି। ସେଥିରୁ ଆମେ ଦୃଢ଼ ନେତୃତ୍ୱ ମଧ୍ୟ ପାଇପାରୁଛୁ।
ପାଇଁ ଯାହା ବି ଆଜି ପର୍ଯ୍ୟନ୍ତ କରିଆସିଛନ୍ତି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ଆଗ କାଳରେ ଦୁନିଆରେ ତ ମହିଳାମାନେ ଘରୁ ବାହାରୁ ନଥିଲେ, କିନ୍ତୁ ଆଜିକା ଷ୍ଟେଜରେ ମହିଳାମାନେ ଏତେ ଇମ୍ପ୍ରୁଭ କରିଛନ୍ତି, ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ତାପରେ ନିଜେ ଇନକମ୍ ସୋର୍ସ କରିକିରି ନିଜ ଗୋଡ଼ରେ ଷ୍ଟାଣ୍ଡ କରିପାରିଛନ୍ତି, ନିଜ ଫ୍ୟାମିଲି ମେଣ୍ଟେନାନ୍ସ କରିପାରୁଛନ୍ତି, ନିଜ ଛୁଆକୁ ବି ମଣିଷ କରିପାରୁଛନ୍ତି। ଆଜିକା ଷ୍ଟେଜରେ ନାରୀମାନେ ଆଉ କେହି ପଛରେ ନାହାନ୍ତି। ନାରୀ ପ୍ରଗତି ପାଇଁ ଆଜି ଯେତିକି ଇମ୍ପ୍ରୁଭ କରିଛି, ବହୁତ ବହୁତ ଆଗରେ ଅଛି। ଆଉ ଆଜିକା ଦିନରେ ଯାହା ନବୀନ ପଟ୍ଟନାୟକ ଆମ ପାଇଁ କରିଯାଇଛନ୍ତି, ସିଏ ଆମର ମାନେ ସମସ୍ତଙ୍କ ପାଇଁ ଗୁରୁତୁଲ୍ୟ ହେଇଯାଇଛନ୍ତି। ଆଉ ମୁଁ ଅଧିକା ସମୟ କାହାର ନଷ୍ଟ କରିବି ନାହିଁ, ତେଣୁକରି ଏତିକି କହିକି ମୋ ମନ୍ତବ୍ୟ ଶେଷ କରୁଛି। ନମସ୍କାର।